ଭୁବନେଶ୍ୱର ସ୍ଥିତ ୟୁନିଟ୍ 1 ସ୍ଥିତ ଆଦିବାସୀ ପଡ଼ିଆରେ ଆଗେଇ ଚାଲିଛି ଜାନୁଆରୀ 26 ତାରିଖରୁ ଆରମ୍ଭ ହୋଇଥିବା ଆଦିବାସୀ ମେଳା। ଏହି ମେଳାରେ ଚଳିତ ବର୍ଷ ଅନେକ ସ୍ୱୟଂସେବା ଅନୁଷ୍ଠାନ ସେମାନଙ୍କର ଷ୍ଟଲ୍ ପକାଇ ବିକ୍ରି କରୁଛନ୍ତି। ଦିନ ଗଡ଼ିବା ସହିତ ସନ୍ଧ୍ୟାରେ ଅହେତୁକ ଭିଡ଼ ପରିଲକ୍ଷିତ ହେଉଛି। ବିଶେଷ ଭାବରେ ହଳଦୀ, ଝାଡ଼ୁ ଓ ବଡ଼ି କ୍ରୟ କରିବାକୁ ସମସ୍ତ ଜନସାଧାରଣ ଆଗ୍ରହ ପ୍ରକାଶ କରୁଛନ୍ତି। ସମସ୍ତେ ସପରିବାର ଏହି ଷ୍ଟଲ୍ମାନଙ୍କୁ ଆସି ଏହିସବୁକୁ କ୍ରୟ କରୁଛନ୍ତି। ସନ୍ଧ୍ୟା ହେବା କ୍ଷଣି ମୁଖ୍ୟ ମଞ୍ଚରେ ଆଦିବାସୀ ନୃତ୍ୟ, ସଙ୍ଗୀତ ଏବଂ ନାଟକ ଦେଖିବାକୁ ମିଳୁଛି, ଯାହାକୁ ଦେଖିବାକୁ ଦର୍ଶକଙ୍କ ନିକଟରେ ଅନେକ ଆଗ୍ରହ ପ୍ରକାଶ ପାଉଛି।
ସାମନ୍ତ, ମୁଁ ପଟିଆରୁ ଆସିଛି। ଆଦିବାସୀ ମେଳା ମୁଁ ବହୁତ ବର୍ଷ ହେଲାଣି ଆଦିବାସୀ ମେଳା ଆସୁଛି ମୋ ଫ୍ୟାମିଲି ଲୋକଙ୍କ ସହିତ। ସବୁ ବର୍ଷ ଏଠି ବହୁତ ଭଲ ଭଲ ଜିନିଷ ପଡ଼େ। ଏମାନଙ୍କର ସବୁ ପରମ୍ପରା ଏମିତି ସବୁ ଦେଖିକି ବହୁତ ଭଲ ଲାଗେ। ଏମାନଙ୍କର ଯେଉଁ ଯାହା ବି ସବୁ କଳାକୃତି, ଯାହା ବି ସବୁ ଗ୍ରାମୀଣ ଜିନିଷପତ୍ର ସବୁ ଦେଖିକି ବହୁତ ଭଲ ଲାଗେ କି ଯାହା ହଉ ଆମ ଓଡ଼ିଶାରେ ବି ଏମିତି ସବୁ ଜିନିଷ ଅଛି ଏପର୍ଯ୍ୟନ୍ତ।
ସାହୁ, ରମାଦେବୀ ୟୁନିଭର୍ସିଟିରୁ ପଢ଼ୁଛି। ଏଇଟା ମୁଁ 2 ବର୍ଷ ହେଲା ଏଇଟା ଆସିଛି। ଫାର୍ଷ୍ଟ ବର୍ଷ ଆସିଲି ଯେଉଁ ଭଲ ଲାଗିଲା ବୋଲି ସେକେଣ୍ଡ ବର୍ଷ ଆସିଲି। ଏଠାରେ ସବୁ ହଳଦୀ ଠାରୁ ତେନ୍ତୁଳି ଠାରୁ ଝାଡ଼ୁ ସବୁ ମିଳୁଛି। ଏଠାରେ ଯେଉଁ ଗ୍ରାମ ଗୁଡ଼ିକ ଅଛି, ସେଗୁଡ଼ା ସବୁ ଜାଗା ତ ଆମେ ବୁଲି ପାରୁନି, କିନ୍ତୁ ଏଠି ଗୋଟେ ଛୋଟ ଛୋଟ ପ୍ରୋଜେକ୍ଟ ଟାଇପ୍ର ଗୋଟେ ଅଛି, ଯଦ୍ୱାରା ଆମେ ଜାଣିପାରୁଛୁ କି ଆମର ଓଡ଼ିଶାର ସବୁ କଳା ସଂସ୍କୃତି କେମିତି ଡିଫରେଣ୍ଟ ଅଛି ସବୁ ଜିନିଷ ତ।
ଭୁବନେଶ୍ୱର ଅକ୍ଷୟ ଦାସଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।